ଆମେ ତିଆରି କରିବା ଅମୃତଭଣ୍ଡା ଓ ଆଳୁ ଭର୍ତ୍ତା। ଚାଲନ୍ତୁ ପ୍ରଥମେ ଅମୃତଭଣ୍ଡାରୁ ଚୋପାକୁ ଛଡ଼ାଇ ନେବା। ଏହିପରି ଭାବେ ଅମୃତଭଣ୍ଡାକୁ ବଡ଼ ବଡ଼ ପିସେସରେ କାଟି ସେଥିରୁ ମଞ୍ଜିକୁ ସବୁ ବାହାର କରିନେବା। ଏବେ ପରିଷ୍କାର ପାଣିରେ ଧୋଇଦେବା। ଚାଲନ୍ତୁ ଏବେ ସେକେଣ୍ଡ ପ୍ରୋସେସକୁ ଯିବା। ଗ୍ୟାସ୍ ଅନ୍ କରି କଡ଼ାଇକୁ ଗରମ କରିନେବା। ସେଥିରେ ଏକ ଗ୍ଲାସ୍ ପାଣି ଦେବା। କାଟିକି ରଖିଥିବା ଅମୃତଭଣ୍ଡା ଆଳୁକୁ ଦେବା। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ସିଝିବା ପାଇଁ ଛାଡ଼ିଦେବା। ଆମର 10 ମିନିଟ୍ ହୋଇଗଲା। ଏବେ ଢାଙ୍କୁଣୀ ଆଡ଼େଇ ଦେଖିବା। ଏକ ଚାମଚ ସାହାଯ୍ୟରେ ହେଉ କିମ୍ବା ଛୁରୀ ସାହାଯ୍ୟରେ ଆଳୁ ଓ ଅମୃତଭଣ୍ଡା ସିଝିଛି କି ନାହିଁ ଦେଖିବା। ବର୍ତ୍ତମାନ ଆମର ସିଝିଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଅମୃତଭଣ୍ଡା ଆଳୁ ଆମର ଥଣ୍ଡା ହୋଇଗଲାଣି। ଏବେ ଆଳୁରୁ ଚୋପାକୁ ଛଡ଼ାଇ ନେବା। ଏବେ ଆଳୁ ଓ ଅମୃତଭଣ୍ଡାକୁ ହାତ ସାହାଯ୍ୟରେ ଭଲ ଭାବରେ ଚକଟି ଦେବା। ଭଲ ଭାବରେ ଏଠି ମୁଁ ଚକଟି ନେଲି। ଚାଲନ୍ତୁ ଏବେ ଯିବା ନେକ୍ସଟ ପ୍ରୋସେସକୁ। ଅମୃତଭଣ୍ଡା ଆଳୁ ଭର୍ତ୍ତା କରିବା ପାଇଁ ଏସବୁ ସାମଗ୍ରୀ ଗୁଡ଼ିକ ଦରକାର। ପ୍ରଥମେ ଅମୃତଭଣ୍ଡା ଆଳୁକୁ ଭଲ ଭାବରେ ଚକଟି ରଖିଛି। 2ଟା ବଡ଼ ପିଆଜକୁ କାଟିଛି, ଗୋଟେ ଟମାଟୋ, ଫାଳେ କାପ୍ସିକମ୍, 2ରୁ 3ଟି କଞ୍ଚା ଲଙ୍କାକୁ କାଟି ରଖିଛି, କିଛି ଭୁର୍ସୁଙ୍ଗା ପତ୍ର, ଗୋଟେ ଗାଜରକୁ ଗ୍ରେଟ୍ କରି ରଖିଛି ଏବଂ ସୋରିଷ ତେଲ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ସୋରିଷ, 2ଟି ଶୁଖିଲା ଲଙ୍କାକୁ ନେଇ ତିଆରି କରିବା ଆଜିର ରେସିପି ଆଳୁ ଅମୃତଭଣ୍ଡା ଭର୍ତ୍ତା। ଚାଲନ୍ତୁ ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼ାଇ ଗରମ ହେବା ପାଇଁ ଛାଡ଼ିଦେବା। କଡ଼ାଇ ଆମର ଗରମ ହୋଇଗଲାଣି। ଏବେ 2ରୁ 3 ଚାମଚ ସୋରିଷ ତେଲ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏବେ ଅଳ୍ପ କିଛି ସୋରିଷକୁ ଦେବା, 2ଟା ଶୁଖିଲା ଲଙ୍କା, କାଟିଥିବା କଞ୍ଚା ଲଙ୍କା ଏବଂ କାଟିଥିବା କାପ୍ସିକମକୁ ଦେବା। ଭଲ ଭାବରେ ଟିକେ ଗୋଳାଇ ଦେବା। କିଛି ଭୁସୁଙ୍ଗା ପତ୍ରକୁ ଏବେ ଦେବା। ଏବେ ପିଆଜକୁ ଦେବା। ଗୋଳାଇ ଦେବା। ଏବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପିଆଜ ଲାଲ ହେବା ପାଇଁ ଛାଡ଼ିଦେବା। ହୋଇଗଲା, ପିଆଜ ଆମର ଲାଲ ହୋଇଗଲାଣି। କାଟିକି ରଖିଥିବା ଟମାଟୋକୁ ଦେବା। ଗ୍ରେଟ୍ କରି ରଖିଥିବା ଏବେ ଗାଜରକୁ ଦେଇଦେବା। ଭଲ ଭାବରେ ଗୋଳାଇ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଟମାଟୋ ଭାଜି ହେବା ପାଇଁ 1 ମିନିଟ୍ ଛାଡ଼ିଦେବା। 1 ମିନିଟ୍ ଆମର ଏବେ ହେଇଗଲା। ଭଲ ଭାବରେ ଗୋଳେଇ ଦେଲେ। ଚକଟିକି ରଖିଥିବା ଅମୃତଭଣ୍ଡା ଆଳୁକୁ ଏବେ ଦେବା। ଭଲ ଭାବରେ ଗୋଳାଇ ଦେବା।
ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ଗୋଳାଇ ଦେବା। ଗୋଟେ ମିନିଟ୍ ପାଇଁ। ଗୋଟେ ମିନିଟ୍ ହେଇଗଲା, ଭଲ ଭାବରେ ଗୋଳାଇ ଦେବା। ଗ୍ୟାସକୁ ଏବେ ବନ୍ଦ କରିଦେବା। ଏକ ପ୍ଲେଟକୁ କାଢ଼ି ନେବା। ପ୍ରସ୍ତୁତ ହୋଇଗଲା ଅମୃତଭଣ୍ଡା ଆଳୁ ଭର୍ତା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।